ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ତୃତୀୟ ଟି-20ରେ 297 ରନ୍ ପିଟି ଅନେକ ଇତିହାସ ରଚିଲା ଭାରତ। ଏଭଳି କିଛି ରେକର୍ଡ ଭାରତ ସୃଷ୍ଟି କରିଛି, ଯାହା ଦେଖି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଦୋସ୍ତ, ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ତାଙ୍କ ପ୍ରଥମ ୱିକେଟ୍ ଅଭିଷେକ ଶର୍ମାଙ୍କ ରୂପରେ ବହୁତ ଜଲ୍ଦି ଲାଗିଥିଲା। ତ ଏଠାରେ ବାଂଲାଦେଶୀମାନେ ବହୁତ ଖୁସି ଥିଲେ। ସେମାନଙ୍କୁ ଲାଗୁଥିଲା ଯେ ସେମାନେ ଏହି ମ୍ୟାଚ୍କୁ ଜିତିଯିବେ। କିନ୍ତୁ ଏହାପରେ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ଯାହା କରିଥିଲେ, ତା ଇତିହାସ ପାଲଟି ଯାଇଥିଲା। ଏହାପରେ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ବାଂଲାଦେଶକୁ ଏପରି ଧୋଇଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଏପରି ବ୍ୟାଟିଂ କରିଥିଲେ ଯେ ଉଭୟ ମାତ୍ର ପାୱାର ପ୍ଲେ ଭିତରେ ହିଁ 82 ରନ୍ ସଂଗ୍ରହ କରିଦେଇଥିଲେ ଏବଂ 7 ଓଭରରେ ଟିମ୍ ଇଣ୍ଡିଆ 100 ରନ୍ ପାର କରିଥିଲା। ସଞ୍ଜୁ ସାମସନ ମାତ୍ର 22ଟି ବଲ୍ରେ ହିଁ ତାଙ୍କର ଅର୍ଦ୍ଧଶତକ ହାସଲ କରିଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ସଞ୍ଜୁଙ୍କ ମନ ଭରିନଥିଲା, କାରଣ 10ତମ ଓଭର ନେଇ ଆସିଥିବା ରିସାଦଙ୍କ ଓଭରରେ ସଞ୍ଜୁ ସାମସନ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଲଗାତାର ପାଞ୍ଚଟି ଛକା ପିଟିଥିଲେ। ଏହି ପାଞ୍ଚଟି ଛକା ମାରି ସଞ୍ଜୁ ସାମସନ ଇତିହାସ ସୃଷ୍ଟି କରିଦେଇଥିଲେ। ବାଂଲାଦେଶର ପ୍ରତି ବୋଲରକୁ ସଞ୍ଜୁ ସାମସନ ଏବଂ ସୂର୍ଯ୍ୟ କୁମାର ଯାଦବ ଏପରି ଭାବରେ ଧୋଉଥିଲେ, ସେମାନଙ୍କ ମୁହଁ ମଧ୍ୟ କଳା ହୋଇଯାଇଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ସଞ୍ଜୁ ସାମସନ ମାତ୍ର 40ଟି ବଲ୍ରେ ତାଙ୍କର ଶତକ ହାସଲ କରିଦେଇଥିଲେ ଏବଂ ସେପଟେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ତାଙ୍କର ଭୟଙ୍କର ବ୍ୟାଟିଂ କରି ମାତ୍ର 19ଟି ବଲ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ଆଉଟ୍ ହେବା ପୂର୍ବରୁ ମାତ୍ର 47ଟି ବଲ୍ରେ ଆଠଟି ବିଶାଳକାୟ ଛକା ଏବଂ 11ଟି ଚୌକା ସହିତ 111 ରନ୍ ସଂଗ୍ରହ କରିଥିଲେ ଏବଂ ସେପଟେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ କିଛି ସମୟ ପରେ ଆଉଟ୍ ହୋଇଥିଲେ। ସେ ମଧ୍ୟ ପାଞ୍ଚଟି ବିଶାଳକାୟ ଛକା ଏବଂ ଆଠଟି ଚୌକା ସହିତ 35ଟି ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଦୋସ୍ତ, ଏଇ ଦୁଇ ଜଣ ଆଉଟ୍ ହେବା ପରେ ଲାଗୁଥିଲା ଟିମ୍ ଇଣ୍ଡିଆ ସ୍କୋର କମ୍ କରିବ। କିନ୍ତୁ ଏହାପରେ ଆହୁରି ଦୁଇ ଜଣ ବଡ଼ ଝଡ଼ ଆସିଥିଲେ, ରିୟାନ ପରାଗ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ 261ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଆରମ୍ଭ କରିଥିଲେ। ରିୟାନ ପରାଗ ମାତ୍ର 13ଟି ବଲ୍ରେ ଚାରୋଟି ବିଶାଳକାୟ ଛକା ଏବଂ ଗୋଟିଏ ଚୌକା ସହିତ 34 ରନ୍ ସଂଗ୍ରହ କରିଥିଲେ ତ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 18ଟି ବଲ୍ରେ ଚାରୋଟି ବିଶାଳକାୟ ଛକା ଏବଂ ଚାରୋଟି ଚୌକା ସହିତ 47 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷରେ ରିଙ୍କୁ ସିଂ ମଧ୍ୟ ଚାରୋଟି ବଲ୍ରେ ଗୋଟିଏ ଛକା ମାରି 8 ରନ୍ ସଂଗ୍ରହ କରି not out ଥିଲେ। ଏହି ମ୍ୟାଚ୍ରେ ଏକ ବିଶ୍ୱ ରେକର୍ଡ ହୋଇଥିଲା ଯେ କୌଣସି ଟିମ୍ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଛକା ମାରିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ 22ଟି ଛକା ପିଟି ଇତିହାସ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଏହି ଇନିଂସରେ ସଞ୍ଜୁ ସାମସନ, ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିୟାନ ପରାଗଙ୍କ ମଧ୍ୟରେ ଆପଣଙ୍କୁ କାହାର ବ୍ୟାଟିଂ ଅଧିକ ପସନ୍ଦ ଆସିଲା? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।